ଜିଏସଟି ଘୋଟାଲାର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ରେଡ୍ କରି ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ ଅଫିସର କମ୍ପ୍ୟୁଟର ଏବଂ ହୋଲସେଲର ସୁରେଶ ସାହୁଙ୍କ ଦୋକାନରୁ ହାର୍ଡଡିସ୍କ ଜବତ କରିଛି। ତେବେ କମ୍ପ୍ୟୁଟର ଜବତ କରିବା ପୂର୍ବରୁ ସୁରେଶ ସାହୁ ତାଙ୍କ କମ୍ପ୍ୟୁଟର ହାର୍ଡଡିସ୍କ ବଦଳାଇଥିବା ସୂଚନା ମିଳିଛି। ସେହିଭଳି ଖୋର୍ଦ୍ଧା ସାରୁଅ ଅଞ୍ଚଳରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟରେ ବିନା ବିଲ୍ରେ ଯେଉଁ କାରବାର ହୁଏ, ସେଥିପାଇଁ ସ୍ୱତନ୍ତ୍ର ଏକ ଅଫିସ କରାଯାଇଛି। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେଉଁ ଅଫିସ୍ ଅଛି, ସେଠାରେ ବିଲ୍ରେ କାରବାର ହୁଏ। ବିନା ବିଲ୍ରେ ଯେଉଁ କାରବାର ହୁଏ, ସେଥିପାଇଁ ଯେଉଁ ଅଫିସ୍ ରହିଛି, ସେ ବିଷୟରେ କେହି ଜାଣନ୍ତି ନାହିଁ। କେବଳ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟର ମାଲିକ, ତାଙ୍କ ଶଳା ଏବଂ କମ୍ପାନୀର ଜଣେ କର୍ମଚାରୀ ଜାଣନ୍ତି ବୋଲି କମ୍ପାନୀର ଜଣେ କର୍ମଚାରୀ ସୂଚନା ଦେଇଛନ୍ତି। ସେହିପରି ଦଲାଲ ସୁରେଶ ସାହୁ ଯେଉଁ କାରବାର କରନ୍ତି, ସେଥିପାଇଁ ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ସମ୍ପର୍କରେ ଆମେ ସୁରାଗ ପାଇଛୁ। ଦେଖନ୍ତୁ, ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି 50 ଜଣ ବ୍ୟବସାୟୀ, ଯେଉଁମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଆନନ୍ଦପୁର ଅଞ୍ଚଳର। ସମସ୍ତଙ୍କ ମୋବାଇଲ ନମ୍ବର ଆମେ ଠାବ କରିଛୁ। ବିନା ବିଲ୍ରେ ସେମାନେ ଯେଉଁ କାରବାର କରନ୍ତି ବା ଯେଉଁ କାରବାର ହୁଏ, ସେମାନେ କେମିତି ହ୍ୱାଟ୍ସଆପ୍ରେ ମେସେଜ ପଠାନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଏନେଇ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଧିକ ଖୋଲତାଡ଼ କରିବା ଜରୁରୀ, ଯେଉଁଠୁ ମିଳିବ ଆହୁରି ଅନେକ ଗୁମର। କାରଣ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଅତ୍ୟନ୍ତ ସାଂଘାତିକ। ତେବେ ଜିଏସଟିର ଗୋଟେ ବଡ଼ ଖୁଲାସା ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି। ଲଗାତାର ଭାବରେ ଏ ଖବରକୁ ନେଇ ଆମେ ଆଲୋଚନା କରୁଛୁ ଯେ କେଉଁଭଳି ଢଙ୍ଗରେ ଜିଏସଟିରେ ଠକେଇ କରାଯାଉଛି, କୋଟି କୋଟି ଟଙ୍କାର ମୁନାଫା କିଭଳି ଭାବରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ମାଲିକମାନେ କମାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କେବଳ ଯେ ବିଲ୍ରେ କାରବାର ହେଉଥିଲା ବା ନନ୍ ବିଲ୍ରେ କାରବାର ହେଉଥିଲା ତା ନୁହେଁ, ବର୍ତ୍ତମାନ ଯେଉଁ ଖୁଲାସା ସାମ୍ନାକୁ ଆସିଛି ତାହା ଆହୁରି ସାଂଘାତିକ। ଇଣ୍ଟରନେଟ୍ ମାନେ ସୋସିଆଲ ମିଡିଆ ମାଧ୍ୟମରେ ବି ବ୍ୟବସାୟର ଚେର ଲମ୍ବିଛି।
ଦେଖନ୍ତୁ ନଳିନୀ, ଯୋଉଟା ଆପଣ କହିଲେ, ଆମର ଦେଖନ୍ତୁ, ଯୋଉ ଗତ 19 ତାରିଖ ଦିନ ଜିଏସଟି ର ଘୋଟାଲା ବିଷୟରେ ଯେତେବେଳେ ଖବର ପ୍ରସାରଣ ହେଲା, 20 ତାରିଖ ଦିନ CT and GST, commercial tax and GST ର ଏନଫୋର୍ସମେଣ୍ଟ ସ୍କ୍ୱାଡ ରେଡ୍ କରିଥିଲା ଯେ ଖୋର୍ଦ୍ଧା ସାରୁଆ ଅଞ୍ଚଳ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ, ମଞ୍ଚେଶ୍ୱରରେ ତାଙ୍କ ଅଫିସ, ତା ସହିତ ଯୋଉ ଦଲାଲ ସୁରେଶ ସାହୁଙ୍କ ଘର, ଦୋକାନ ସବୁଆଡେ ରେଡ୍ ହେଇଥିଲା। ଯୋଉଟା ଆପଣ କହୁଥିଲେ, ମାନେ ସୁରେଶ ସାହୁ ସେଦିନ ରାତିରେ, ଯୋଉଦିନ ଖବର ପ୍ରସାରଣ ହେଲା, ସେଦିନ ରାତିରେ ତାଙ୍କ କମ୍ପ୍ୟୁଟର ହାର୍ଡ ଡିସ୍କ ସବୁ ବଦଳେଇ ଦେଇଛି। ତାପରେ ଯୋଉ ଖୋର୍ଦ୍ଧା ଯୋଉ ସାରୁଆ ଅଞ୍ଚଳ ଯୋଉ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟର ତାର ବିଜନେସ ଯୋଉ ହୁଏ, ବିଲ୍ ଯୋଉ ବିଜନେସ ହୁଏ, ସେଟା ମଞ୍ଚେଶ୍ୱରରେ ତାର ଅଫିସ। ନନ୍ ବିଲ୍ ଯୋଉ ମାନେ ବିଜନେସ ହୁଏ, ତାର ଗୋଟେ ମାନେ ସିକ୍ରେଟ ଅଫିସ ଅଛି ଯେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟର ଜଣେ କର୍ମଚାରୀ ଆମକୁ ସୂଚନା ଦେଇଛନ୍ତି। ସେ ବିଷୟରେ କେବଳ ଜାଣିଛନ୍ତି ସେ ମାଲିକ ଜାଣିଛନ୍ତି, ତାଙ୍କ ଶଳା ଆଉ ଜଣେ କର୍ମଚାରୀ, ତା ବ୍ୟତୀତ ଆଉ କେହି ଜାଣିନାହାନ୍ତି ସେ ଅଫିସର ଲୋକେସନ କୋଉଠି। ଦେଖନ୍ତୁ, ଯୋଉ ସୁରେଶ ସାହୁ ଯୋଉ କାମଧେନୁ ଟିଏମଟି ଯୋଉ ବିଜନେସ କରନ୍ତି, ସେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିଛନ୍ତି। ଦେଖନ୍ତୁ, ନିଜେ ସୁରେଶ ସାହୁ ଭିଜୁଆଲ ଆପଣ ଦେଖିପାରୁଥିବେ, ଗ୍ରୁପ ଆଡମିନ୍ ଅଛନ୍ତି ସୁରେଶ ସାହୁ। ସେଥିରେ ସେ 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସେଥିରେ ମାନେ ଅଛନ୍ତି ସେ ଗ୍ରୁପରେ। ଦେଖନ୍ତୁ, ଯଦି ଗୋଟେ ବ୍ୟବସାୟୀ ମାସକୁ 50 ଟନ୍ ନିଏ, ତେଣୁ ସୁରେଶ ସାହୁ ନିହାତି 2500, ମାନେ 2500 ଟନ୍ ରଡ ମାସକୁ ବିଜନେସ କରନ୍ତି। ଯଦି 25 ଟନ୍ ଏଭରେଜ ବି ନେବା, 12,500, ମାନେ ଦେଖନ୍ତୁ, 10 କୋଟିରୁ 20 କୋଟି ଟଙ୍କା ମାନେ ସେ ଜିଏସଟି ପ୍ରତି ମାସ ସେ ମାନେ ଆତ୍ମସାତ କରିଦିଅନ୍ତି। ତେଣୁ ଫ୍ୟାକ୍ଟ୍ରି ମାଲିକ କେତେ ଟଙ୍କା ନିଅନ୍ତି, ସୁରେଶ ସାହୁ କେତେ ଟଙ୍କା ନିଅନ୍ତି? ତେଣୁ ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ଯଦି ଚାହିଁବେ, ଆମେ ସେ ଯୋଉ ଲିଙ୍କ ଆମେ ପାଇଛୁ, ତାଙ୍କୁ ଆମେ ବି ମଧ୍ୟ ସମସ୍ତ ତଥ୍ୟ ଆମେ ଦେଇପାରିବୁ। ତାପରେ ସେ ଯୋଉ ଗ୍ରୁପର ସବୁ ବ୍ୟବସାୟୀଙ୍କ ନମ୍ବର ଅଛି, ମୁଁ ଜଣେ ବ୍ୟବସାୟୀଙ୍କ ସହିତ କଥା ହେଲି, ସେ କହିଲେ ଯେ ମୁଁ 3 ବର୍ଷ ହେଲା ତାଙ୍କ ସହିତ ବ୍ୟବସାୟ କରୁଛି, ସେ ଗୋଟେ ବି ଜିଏସଟି ବିଲ୍ ମତେ ଦେଇନାହାନ୍ତି। ତାପରେ ସେ ଯୋଉ ନନ୍ ବିଲ୍ ଯୋଉ ମେସେଜ ଦିଅନ୍ତି, ଏକ୍ସେଲ ଫର୍ମାଟରେ ମାନେ ତାଙ୍କ ବ୍ୟବସାୟୀ ମାନଙ୍କୁ ଦିଅନ୍ତି, ମାନେ କିଛି ଜିଏସଟି ଏତିକି ଟଙ୍କା ଟନ୍ ଆଉ ଏତିକି ଟନ୍ ଗଲା, ଏତେ ପରିମାଣ, ଏତିକି ଟଙ୍କା, ଯୋଉଟା ହ୍ୱାଟ୍ସଆପରେ ମାନେ ସେ ପଠେଇଛନ୍ତି, ସେ ବ୍ୟବସାୟୀଙ୍କ ପାଖରୁ ଆମେ ପାଇଛୁ। ଦେଖି ଆପଣ ଭିଜୁଆଲ କ୍ଲିୟରଲି ଦେଖିପାରୁଥିବେ, ମାନେ କାମଧେନୁର ଗୋଟେ ଗ୍ରୁପ ସେ କରିଛନ୍ତି, ଗ୍ରୁପ ଆଡମିନ୍ ନିଜେ ଅଛନ୍ତି, ସୁରେଶ ସାହୁ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସେଥିରେ ଅଛନ୍ତି। ତେଣୁ ସେ କେତେ ଟଙ୍କାର ରିଟର୍ନ ଫାଇଲ କରନ୍ତି, କେତେ ଟଙ୍କା ମାନେ କେତେ ଟଙ୍କାର ମାନେ ବିଲ୍ ସେ ଆଣନ୍ତି କମ୍ପାନୀରୁ ଆଉ ବ୍ୟବସାୟୀ ମାନଙ୍କୁ କେତେ ଦିଅନ୍ତି। ତେଣୁ ଆମେ ଆଉ ଗୋଟେ ସୂଚନା ମଧ୍ୟ ଦେଇଥିଲୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ପାର୍ଟ ଜଣେ ଆନନ୍ଦପୁର ଅଞ୍ଚଳରେ ଯୋଉମାନଙ୍କ ଦୋକାନରେ ସବୁ କାମଧେନୁ ଟିଏମଟି ଅଛି, ତାଙ୍କ ପାଖରେ ଯଦି ବର୍ତ୍ତମାନ ଏନଫୋର୍ସମେଣ୍ଟ ସ୍କ୍ୱାଡ ପହଞ୍ଚନ୍ତେ, ତା ପ୍ରକୃତରେ ତାଙ୍କ ପାଖରେ ବିଲ୍ ଅଛି କି ନାହିଁ, ସେମାନେ କୋଉଠୁ ଆଣିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ପଦାକୁ ଆସିବ। ମାନେ ଯୋଉଟା କଥା କୁହନ୍ତିନି, ମାନେ India is poor but Indians are not poor. ଏଇ ଯୋଉ ଜିଏସଟି ଘୋଟାଲା ତାର ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ। ମାନେ କେମିତି ସେମାନେ ମାନେ କୋଟି କୋଟି ଟଙ୍କା ମାନେ ଆତ୍ମସାତ କରୁଛନ୍ତି ଜିଏସଟି ବିଲ୍କୁ, ତାର ଗୋଟେ ପରେ ଗୋଟେ ଗୋମର ଆମ ପାଖରେ ପହଞ୍ଚୁଛି। କିନ୍ତୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସିଲେ ଯୋଉ ହାର୍ଡ ଡିସ୍କଟାକୁ ଜବତ କରି ନେଇଯାଇଛନ୍ତି, ସେ ହାର୍ଡ ଡିସ୍କଟା ଯଦି ତା ପୂର୍ବ ଦିନ ସେ ବଦଳେଇଛନ୍ତି କି ଫର୍ମାଟ କରିଛନ୍ତି, ତାକୁ ତ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଜାଣିପାରିବେ। ତାଙ୍କର ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନେ ଜାଣିପାରିବେ ପ୍ରକୃତରେ ହାର୍ଡ ଡିସ୍କଟା ଫର୍ମାଟ ହେଇଛି କି ନୂଆ ହାର୍ଡ ଡିସ୍କ ପଡିଛି ବି କେତେ ଦିନ ହାର୍ଡ ଡିସ୍କ।
କିନ୍ତୁ ତାଙ୍କର ଯୋଉ ଗ୍ରୁପ ଆଡମିନ୍ ସେ କରିଛନ୍ତି, ତା ତଥ୍ୟ ଆମ ପାଖରେ ଅଛି। ତାଙ୍କ ଫଟୋ ବି ଦେଇଛନ୍ତି, ସେ ଗ୍ରୁପ ଆଡମିନ୍ ତାଙ୍କ ଫଟୋ ଅଛି, ହ୍ୱାଟ୍ସଆପରେ ଯୋଉ ମେସେଜ ଦେଇଛନ୍ତି, ଦିଟା ତାଙ୍କର ମୋବାଇଲ ନମ୍ବର, ଗୋଟେ ଏୟାରଟେଲ ଅଛି, ଗୋଟେ ବିଏସ୍ଏନ୍ଏଲ୍, ଦିଟା ଯାକ ଆମ ପାଖରେ ଆମେ ତାର ସୁରାକ ପାଇଛୁ। ତାଙ୍କ ବ୍ୟବସାୟୀ ମାନେ ମଧ୍ୟ ଆମକୁ କହିଛନ୍ତି। ଆଉ ଯୋଉ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟର ଯୋଉ କର୍ମଚାରୀ ସେ ଯୋଉ ସୂଚନା ଦେଇଛନ୍ତି, ତାଙ୍କର ନନ୍ ବିଲ୍ ପାଇଁ ସ୍ୱତନ୍ତ୍ର ଗୋଟେ ଗୁପ୍ତ ଅଫିସ ଅଛି, ସେଠି କେବଳ ତାଙ୍କ ମାଲିକ ଶଳା ଆଉ ଜଣେ କର୍ମଚାରୀ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। ଯଦି ସେଇ ମାନେ ଅଫିସକୁ ଠାବ କରିଦେଇ ପାରିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ, ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ଘୋଟାଲାର ପର୍ଦ୍ଦାଫାଶ ହବ ଆଉ ସୁରାକ ପାଇବ। ସରକାର ମଧ୍ୟ ମୋଟା ଅଙ୍କର ଜିଏସଟି ଯୋଉ ଠକେଇ କରିଥିଲେ ତାର ଫାଇନ ମଧ୍ୟ ଆଦାୟ କରିପାରିବ।
ନିହାତି ଭାବରେ ସର୍ବେଶ୍ୱର, ଯେଉଁ ତଥ୍ୟ ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଲାଗିଛି, କମ୍ ସେ କମ୍ ଆମେ ଆଶା କରିବୁ ଯେ ଜିଏସଟି ଏନଫୋର୍ସମେଣ୍ଟ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରନ୍ତୁ, କାରଣ ପୁରା ବିଲ୍ ଏବଂ ନନ୍ ବିଲ୍ରେ କାରବାର ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏ ପୁରା କାରବାର ଚାଲିଛି, ଯେଉଁଥିରେ ଜିଏସଟିର ପୁରା ବଡ଼ ଠକେଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।